Odisha Handicraft Awardee Association Jajpur ଜିଲ୍ଲା ଶାଖାର ଏକ ବୈଠକ ଧର୍ମଶାଳା ବ୍ଲକ ଜାରକା ତ୍ରିନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟ ହସ୍ତଶିଳ୍ପ କଳାକୃତି ସମ୍ମାନ ପାଇଥିବା ପ୍ରସ୍ତର ଶିଳ୍ପୀ ଅନନ୍ତ ମହାରଣାଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଅକ୍ଷୟ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ ହସ୍ତଶିଳ୍ପୀ ମହେଶ୍ୱର ଓଝା, ହସ୍ତଶିଳ୍ପ ଜିଲ୍ଲା କର୍ମଜୀବୀ ସଂଘର ସଭାପତି କଳ୍ପତରୁ ମହାରଣା ଯୋଗଦେଇ କାରିଗର ମାନଙ୍କ ଆଗାମୀ ଭବିଷ୍ୟତ ବିଷୟରେ ଆଲୋଚନା କରିଥିଲେ। ସରକାରଙ୍କ ହସ୍ତଶିଳ୍ପ କାରିଗରଙ୍କ ନିମନ୍ତେ ଯେଉଁ ନିୟମାବଳୀ ପ୍ରସ୍ତୁତ କରିଛନ୍ତି କିମ୍ବା ଆଗକୁ ଯେଉଁ ନିୟମାବଳୀ ପ୍ରସ୍ତୁତ କରିବେ, ସେଗୁଡ଼ିକ ଯେପରି ଆଗାମୀ ଭବିଷ୍ୟତରେ ନୂତନ କାରିଗର ସୃଷ୍ଟି କରିବାରେ ସହାୟକ ହେଉଥିବ, ଯେଉଁସବୁ ତାଲିମ କାର୍ଯ୍ୟକ୍ରମ ଚାଲୁଛି ସେଗୁଡ଼ିକ ସରକାରଙ୍କ ନିୟମ ଅନୁସାରେ ଚାଲୁ ବୋଲି ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ ଶିଳ୍ପୀ ଜିଲ୍ଲା ସମ୍ପାଦକ ପ୍ରଫୁଲ୍ଲ ମହାରଣା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରଜତ ସାହୁ, ପ୍ରଦୀପ ମହାରଣା, ସୁରେଶ ଗୁଇ, ଡଲିସ୍ମିତା ସାହୁ, ମଞ୍ଜୁଳା ମଞ୍ଜରୀ ମହାରଣା, ଭାଗ୍ୟବତୀ ଓଝା, ପ୍ରଭାତୀ ଓଝା, ଶଙ୍କର ମହାରଣା, ପ୍ରଭାକର ମହାରଣା ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ସମାଜସେବୀ ଅକ୍ଷୟ କୁମାର ପଣ୍ଡାଙ୍କୁ ସଂଘର ନିଷ୍ପତ୍ତି ଅନୁସାରେ ସଂଘର ଉପଦେଷ୍ଟା ଭାବରେ ଗ୍ରହଣ କରାଯାଇଥିଲା।
ଯାଜପୁର ଜିଲ୍ଲାର ଯେଉଁ ମିଟିଂ ହେଇଥିଲା, ଯାଜପୁର ଜିଲ୍ଲାର ଶାଖାର ସଭାପତି ରୂପେ।
ଆଜି ଯେଉଁ ଆଲୋଚନା ଚକ୍ର ଏଠି ଅନୁଷ୍ଠିତ ହେଲା, ଆପଣମାନେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର
ମୁଁ ଏତିକି କହିବି, ଆଜି ଯାଜପୁର ଜିଲ୍ଲାର ପ୍ରଥମ ବୈଠକ ଶାଖାର ବୈଠକ ଥିଲା, ତାର ସଭାପତି ମୋ ପାଖରେ ଅଛନ୍ତି। ଆଉ ଆମର ମହେଶ୍ୱର ଓଝାଙ୍କ ନେତୃତ୍ୱରେ ଆଉ ପୂର୍ବତନ ଜିଲ୍ଲା ସଭାପତି ଆମର କଳ୍ପତରୁ ବାବୁଙ୍କ ନେତୃତ୍ୱରେ ଆମେ ଶାଖାର ବୈଠକ କରିଥିଲୁ। ବୈଠକ ବି ସଫଳ ହେଇଛି। ଆମେ ସରକାରଙ୍କ ମାଧ୍ୟମରେ କିପରି ଆଗକୁ ଆମେ ଯାଇପାରିବୁ, ବହୁତ ଗୁଡ଼ିଏ ଜିନିଷ ଆମର ଅଧୁରା ରହିଯାଇଛି। ସେଥିପାଇଁ ବିଧାୟକ ତ ଆମ ପାଖରେ ନାହାନ୍ତି, ସେ ନୂଆପଡ଼ା ଇଲେକ୍ସନରେ ବ୍ୟସ୍ତ ଅଛନ୍ତି। ଆମେ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଣ୍ଡାଙ୍କୁ ଡାକିଥିଲୁ ଓ ତାଙ୍କ ତତ୍ତ୍ୱାବଧାନରେ ବହୁତ କିଛି ଆମେ ଜାଣିଲୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକଙ୍କ ନିକଟରେ ସେ ବିଷୟରେ ଆଲୋଚନା କରି ଆଗାମୀ ଦିନରେ ଆମ କାରିଗର କେମିତି ଆଗକୁ ଯାଇପାରିବେ ତାର ସମ୍ପୂର୍ଣ୍ଣ ସହଯୋଗ କରିବେ। କାରଣ ସେ ବିଧାୟକଙ୍କ ଲୋକ, କିନ୍ତୁ ମୋର 25 ବର୍ଷର ସେ ଜଣେ ବନ୍ଧୁ। ମୋର ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଆଉ ବିଧାୟକଙ୍କ ଉପରେ ଭରସା ଅଛି।
ମୋ ନାଁ ଭାଗ୍ୟବତୀ ଓଝା। ମୁଁ ଚାନ୍ଦୁଆର ଜଣେ କାରିଗର ଆଉ ବହୁତ ପିଲାଙ୍କୁ ଶିଖେଇଛି ଆଉ ନିଜେ ବି କାମ କରୁଛି ଆଉ ନିଜର ବି ଗୋଟେ ୟୁନିଟ୍ ଅଛି ଆଉ ଗୋଟେ ପିଜି ଗ୍ରୁପ୍ କରିକି ବି ପିଲାମାନଙ୍କୁ 25 ଜଣ ପିଲାଙ୍କୁ ବି ସେଠି କାମ କରୁଛି। ପ୍ରଥମତଃ କହିବାକୁ ଗଲେ ମୁଁ କାରିଗର ଜାତିରେ ଜନ୍ମ। ମୋର ଓଝା ଘର, ମୋର ମହାରଣା ଘର, ମୋ ବାପଘର ମହାରଣା ଥିଲେ, ଯାହାକି ମୋର ଜନ୍ମଗତ ଗୋଟେ ଅଛି କଳା ଯେ ମୁଁ ଜଣେ କାରିଗରର ଝିଅ। ତାପରେ କହୁଛନ୍ତି ଯେ ଗୃହିଣୀ, ଗୋଟେ ଗୃହିଣୀ ଚାହିଁଲେ ସବୁ କାମ କରିପାରିବ। ତେଣୁ ଆମେ ଗୃହିଣୀ ସାଙ୍ଗରେ ଆମେ ଯଦି ଗୋଟେ ପିଲା ଜନ୍ମ କରିକି ବଡ଼ କରିପାରୁଛୁ, ତାହେଲେ ଏ କାମ କରିକି ଆଉ ଦୁଇ ପଇସା ରୋଜଗାର କରିକି ଆଉ ଦୁଇ ଜଣଙ୍କୁ ରୋଜଗାର ଦେବାରେ କ୍ଷତି କ'ଣ ଅଛି?
ଆପଣ
ବୃତ୍ତିକୁ ଭୁଲିବାର ଚାନ୍ସ ହିଁ ନାହିଁ। ମାନେ ଏ ବୃତ୍ତିକୁ ଭୁଲିବା ତ ନାହିଁ, ତା ସାଙ୍ଗରେ ଆଗକୁ ଆଗାମୀ ଦିନରେ ଆଗକୁ କେମିତି ଅଧିକା ଯାଇପାରିବ ଆଉ କେମିତି ଆ ଦ୍ୱାରା ଅଧିକା ଯେଉଁଠିକି ବେକାରୀ ସମସ୍ୟା ବଢ଼ି ଚାଲିଛି, ମା' ମାନେ ଘରେ ବସିକିରି କିଛି କରିପାରୁନାହାନ୍ତି, ତାଙ୍କୁ ଆଗକୁ ଆଣିକିରି କେମିତି ଆ ଦ୍ୱାରା ସେମାନେ ମାନେ ମୋତେ ଖୁସି ଲାଗିବ ମୋ କଉଡ଼ି ଯେଉଁ ବୃତ୍ତି ଆଗକୁ ଯାଉଛି, ଆଉ ତାଙ୍କୁ ବି ଖୁସି ଲାଗିବ ଯେ ସେମାନେ ଦୁଇ ପଇସା ଆ ଦ୍ୱାରା ରୋଜଗାର କରିପାରିବେ, କିଛି କାମ କରିପାରିବେ। ଏମିତିକି ଆଗାମୀ ଦିନରେ କାମ କରିକି ଷ୍ଟେଟ୍ ଲେବୁଲର ଆମର ଇଣ୍ଟରନ୍ୟାସନାଲ୍ ଲେବୁଲରେ କେମିତି ଆଗକୁ ଯାଇପାରିବେ।
ହଉ, ଜାତୀୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ ଛତିଆ ଯାଜପୁର।
ଓଡ଼ିଶା ହ୍ୟାଣ୍ଡିକ୍ୟାପ୍ଟ ଆୱାର୍ଡ଼ ପକ୍ଷରୁ
ମାନେ ଆଗାମୀ ଭବିଷ୍ୟତ, ମାନେ ଆଗାମୀ ଭବିଷ୍ୟତରେ ସରକାର କି ପ୍ରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି, ଏ ବିଷୟ ନେଇକରି ଆଲୋଚନା କରାଯାଇଥିଲା। ଏଥିରେ ତାଲିମ, ଗୃହ ଏବଂ ଋଣ, ଆଉ ଯେଉଁ ତାଲିମ କାର୍ଯ୍ୟକ୍ରମ ଚାଲୁଛି ସରକାରଙ୍କର, ସେ ତାଲିମ କାର୍ଯ୍ୟକ୍ରମ କିଭଳି ସଠିକ୍ ଢଙ୍ଗରେ ଚାଲିବ, ସଠିକ୍ ଢଙ୍ଗରେ ହେଇପାରିବ, ସେଥିରୁ ଯେଉଁ ପିଲାମାନେ ଟ୍ରେନିଂ ନେଉଛନ୍ତି ସେ ପିଲାମାନେ କିଭଳି ଆଗାମୀ ଦିନରେ ଭଲ କାରିଗରଟେ ହେଇ ବାହାରି ପାରିବେ, ଏ ବିଷୟରେ ଆଲୋଚନା କରାଯାଇଥିଲା।
ଏଥିରେ।
ଏ ଆଲୋଚନା ସମ୍ପର୍କରେ କହିବାକୁ ଗଲେ ଭଲ ବୈଠକଟେ ହେଲା, ଭଲ ଆଲୋଚନା ମଧ୍ୟ ହେଲା। ଏଥିରେ ଆମେ ଯେଉଁ ଆୱାର୍ଡ଼ି ଆସୋସିଏସନର ଶାଖା ଭାବରେ ଯେଉଁ 11 ଜଣଙ୍କୁ ସଭ୍ୟ ଭାବରେ ରଖିଥିଲୁ, ସେ 11 ଜଣ ଯାକ ସମସ୍ତେ ଉପସ୍ଥିତ ଥିଲେ, ଏ ଆଲୋଚନାରେ ଭାଗ ନେଲେ ଏବଂ ଆଲୋଚନାରେ ଅଂଶଗ୍ରହଣ କଲେ, ମତାମତ ମଧ୍ୟ ଦେଲେ।
ଭଲ ଲାଗିଲା। ସରକାରଙ୍କ ପାଖରେ ଏତିକି ଦାବି ରଖିଲୁ ଯେ ଆଗାମୀ ଭବିଷ୍ୟତରେ ଯେଉଁ କାର୍ଯ୍ୟକ୍ରମ କରାଯିବ, ଯେଉଁ ତାଲିମ କାର୍ଯ୍ୟକ୍ରମ ହେଉ, ସରକାରଙ୍କର ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି, ସେ ବାବଦରେ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ, ସେ ଗାଇଡ଼ଲାଇନ୍କୁ ଆଉ ଟିକେ ଅଧିକ ସଂଶୋଧିତ କଲେ ଭଲ ହେବ।
କୁମାର ପଣ୍ଡା, ଧର୍ମଶାଳା ବିଜେପିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା।
ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ଆୱାର୍ଡ଼ ଆସିଛି।
ଦେଖନ୍ତୁ, ଆଜି ତ ତାଙ୍କର ପ୍ରଥମ ବୈଠକ ଥିଲା। ତେଣୁ ସେ ଯେହେତୁ ଆମର ଏଠି ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କର ସେ ମଧ୍ୟ ଜଣେ ସଦସ୍ୟ ଥିଲେ, ସେ ମୋତେ ଦଳୀୟ ହିସାବରେ ଆସି ମୋତେ ପ୍ରୋତ୍ସାହନ କରିଥିଲେ ଯେ କି ଆମର କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ଭାବେ ସରକାରଙ୍କ ମାଧ୍ୟମରେ ବିଧାୟକଙ୍କୁ କହି ଆଗେଇବା, ସେଇ ଇଏରେ ମୋତେ ଇଏ କରିଥିଲେ। ମୁଁ କହିଲି, ଯେକୌଣସି କାର୍ଯ୍ୟକ୍ରମ ହେଉ, ଆପଣଙ୍କର ହସ୍ତଶିଳ୍ପ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ ଘର ଦରକାର କିମ୍ବା ଭଲ ମନ୍ଦ ଯେକୌଣସି ଯାହା ଦରକାର ଯେତେବେଳେ ମୁଁ ବିଧାୟକଙ୍କୁ କହିକିରି ସେଇଟା ହିଁ କରେଇଦେବି, କିଛି ଅସୁବିଧା ନାହିଁ। କାରଣ ଆମର ଯେ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଏସବୁ କାର୍ଯ୍ୟାନୁଷ୍ଠାନକୁ ଅଗ୍ରଗତି କରିବା ପାଇଁ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ବକ୍ତବ୍ୟରେ କହି ରଖୁଛି ଯେ ମୁଁ ନିଶ୍ଚିତ ଭାବେ ବିଧାୟକଙ୍କ ପାଖରେ ଏସବୁ ଜିନିଷକୁ କାର୍ଯ୍ୟକାରିତା କରିକିରି ତାଙ୍କର ଅଗ୍ରଣୀ କରାଇବି। ଦେଖନ୍ତୁ, 24 ବର୍ଷର ଶାସନ ବିଜେଡ଼ି ସରକାରର ଥିଲା। ସେଇ ହ୍ୟାଣ୍ଡିକ୍ରାଫ୍ଟରେ ଯେକୌଣସି ହସ୍ତଶିଳ୍ପ ଇଏରେ କୌଣସି ଅଗ୍ରଗତି କରେଇ ନାହାନ୍ତି। କିନ୍ତୁ ଆମର ଯେଉଁ ମୋହନ ସରକାର ଆସିଛନ୍ତି, ସେ ମୂଳରୁ ପ୍ରାୟ ଏହାର ଅଗ୍ରଗତି କରିବା ପାଇଁ ସବୁ ଜାଗାରେ ସମସ୍ତ ହସ୍ତଶିଳ୍ପ କାର୍ଯ୍ୟକର୍ତ୍ତାମାନଙ୍କୁ ସବୁବେଳେ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆମର ଯାଜପୁର ଅଞ୍ଚଳର ସମସ୍ତ ହସ୍ତଶିଳ୍ପ ଇଏକୁ ଆମେ ନିଶ୍ଚିତ ଭାବେ ସହଯୋଗ କରାଇବୁ ଆମ ସରକାରଙ୍କୁ ଧରି। ତ ନିଶ୍ଚିତ ପଥରେ ଗାର ହୋଇଯିବ। ଏଠି ଲିକୁ ଭାଇ ଅଛନ୍ତି, ମାନେ କୌଣସି ଇଏ କରିବା ଦରକାର ନାହିଁ ଆଜ୍ଞା।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।